ମାରିଦେଇଛି।
କିଏ ମାରିଦେଇଛି?
ସେ ଦୀପୁ ମାରିଛି, ଆଉ କେହି ନୁହଁ। ସସ୍ମିତା ଦାସ।
ତାଙ୍କର ଆପଣ କଣ ହେବେ?
ସ୍ତ୍ରୀ।
କଣ ଘଟଣା ହେଇଥିଲା?
ସବୁଦିନ ତ ସେ ପିଲାଟି ଆସେ, ଦୀପୁ ବୋଲି ତା ନାଁ। ସବୁଦିନ ଆସେ ଏଠି, ଆସେ, ଖାଇ ପିଇକି, ମୁଁ ରୋଷେଇ ବାସ ସାରିକି ଯିବି କାମକୁ। ଖାଇ ପିଇକି ଆଇଲା ବେଳେ ସବୁ ଖାଇ ପିଇକି ମୋ ଛୁଆ ପାଇଁ ବି କିଛି ରଖିନଥାଏ। ସବୁବେଳେ ଆସିକି ଏଠି ଶୁଆ ବସା ସବୁ କରୁଛି। କାଲି ବି ଆସିକି ରାତିରେ କୁଆଡ଼େ ଡାକିକି ରଖିକି ଛୁରୀ ପଜାଇକି ସକାଳୁ ଏଠି ଖାଇ ପିଇକି କୁଆଡ଼େ ଯାଇଛନ୍ତି, ଡାକିକି ନେଇକି ଗଲା। ରାତି ଯାକ ଆସିନାହିଁ। ମୁଁ ରାତିରେ ତ ସକାଳୁ ଉଠିଲି, କାମକୁ ପଳେଇଲି, ଆଉ ଶୁଣିଲା ବେଳେ ଇଏ ଘଟଣା। ମାରିଦେଇଛି।
କିଏ ମାରିଦେଇଛି?
ସେ ଦୀପୁ ମାରିଛି, ଆଉ କେହି ନୁହଁ।
ନିଶା ପାଣି ଖାଆନ୍ତି?
ମୁଁ କହିପାରିବିନି। ନାଇଁ, ତା ସାଙ୍ଗରେ ତ କିଛି ନୁହଁ। ହଁ।
ଦୀପୁ ଯିଏ, ତାଙ୍କ ଘର କୋଉଠି?
ତାଙ୍କ ଘର ଫକୀରବାନା ତ, ବ୍ରହ୍ମପୁର। ସେ ଆସିକି ରହିଛନ୍ତି ଫକୀରବାନାରେ। ବୁଆ।
ସେ ସବୁବେଳେ ତମ ଘରକୁ ଆସନ୍ତି?
ହଁ, ସବୁବେଳେ ଆସି ଶୁଆ ବସା ସବୁ କରନ୍ତି।
ତମେ କଣ କର?
ମୁଁ କାମ କରେ।
କୋଉଠି?
ମୁଁ ଏଠି ଜନିଆରେ।
ରୀନା ଦାସ। ଦିଅର।
କଣ ଘଟଣା ହେଇଥିଲା? କେମିତି କଣ ଦେଖିଲେ? କିଏ ମାରିଦେଇକି?
ସେପଟେ ଲୋକ ଧାଇଁକି ଦେଖିକି ଆମକୁ ଡାକିଲେ, ଆମେ ଦେଖିନଥିଲୁ।
ତମ ଦିଅର କଣ କରନ୍ତି?
ଟ୍ରାକ୍ଟର ଚଲାନ୍ତି।
ତାଙ୍କ ସହିତ ଆଉ କିଏ ମିଳାମିଶା କରନ୍ତି? ଏଠି ଘରକୁ ଆସନ୍ତି?
ଘରକୁ ଯେଉଁମାନେ ସବୁ ଆସନ୍ତି, ଆମେ ତାଙ୍କୁ ଚିହ୍ନିନୁ। ଏଇ ପିଲାଟା 15 ଦିନ ଖଣ୍ଡେ ହେଲାଣି ଖାସ ଆସେ, ଖାଏ, ତା ଘରେ ଶୁଏ। ତା ନାଁ ଦୀପକ।
ସେ ତାଙ୍କ ଘର କୋଉଠି?
ତାଙ୍କ ଘର ବୁହାଳ।
ସେ କଣ ଡ୍ରାଇଭିଂ କାମ କରେ ନା କଣ କରେ ସେ?
ନାଇଁ, ସେ ଡ୍ରାଇଭରିଂ ଫାଇଭରିଂ କରେ, ଖାଲି ମାଲ ଫାଲ ପିଇକି ବୁଲାବୁଲି କରେ। କାଲି ମୁଁ ପାଣି ପାଇଁ ଯାଉଥିଲି ଟ୍ୟୁବୱେଲ୍ କତିକି, ସିଏ ଆମ ଖଳାରେ ଠିଆ ହେଇକି ଛୁରୀ ପଜଉଥିଲା। ମୁଁ କହିଲି, ଛୁରୀ କାହିଁ ପଜଉଛୁ, କ'ଣ କରିବୁ କି? ନା, ମୋର ଗୋଟେ ଦରକାର ଅଛି, ଏଇଆ କହିଲା। କହିକି ସେ ତାର ଛୁରୀ ପଜେଇଲା, ମୁଁ ମୋର ପଳେଇ ଆସିଲି ଆଉ।